Wow! Wow! Wonderful! Beautiful! Good, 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 very good. Oh, I am Jolly ML. Quick, quick! ଆରେ ଜଲ୍ଦି ଜଲ୍ଦି କାମ କର, ଆମ ହାତରେ ଆଉ ଟାଇମ୍ ନାହିଁ। କର ଜଲ୍ଦି।
ଅପା, ମୁଁ ୟାକୁ ଗଧଟା ବୋଲି ଭାବୁଥିଲି, ହେଲେ ଇଏ ତ ସବୁ କାମ ଚଟାପଟ କରିନେଲା।
ସବୁ ତ ପ୍ରସ୍ତୁତ ହେଇସାରିଲାଣି। ଶୁଭ ମୁହୂର୍ତ୍ତ ଆଉ 15 ମିନିଟ୍ ଅଛି। ନନା ଏଯାଏଁ ଆସିଲେନି କାହିଁକି?
ଆଚ୍ଛା ଅପା, ତମେ ଆଇମାଙ୍କୁ ଆସିବା ପାଇଁ କହିଛ ତ?
ହଁ ସୁଜାତା, ମୁଁ ନିଜେ ଯାଇଥିଲି ତାଙ୍କୁ ଡାକିବା ପାଇଁ। ଆଉ ଆଇମା ବାହାଘର କଥା ଶୁଣି ବହୁତ ଖୁସି ହେଇଗଲେ।
ସିଏ ଆସିବେ ତ?
ଭାବୁଛି ତ ଆସିବେ।
ତୋ ଇସ୍କିରେ GST ଲାଗିବନି ଜମା। ଦେଇଦେ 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 ଗୋଟେ ରକେଟ ମାର୍କା ତୁମା ତୁମା। ଏସବୁ ଓରିଜିନାଲ ଛ, କାହିଁକି ନା ଠକଙ୍କ ସଂଖ୍ୟା ଦୁନିଆରେ ଖୁବ୍ ଅଧିକ। ନା, ୟାକୁ ମୁଁ ଚେକ୍ କରି ଦେଖିବି। ହାଇ, ୱଣ୍ଡରଫୁଲ। ନା, ଓକେ, ପୁରା ଓରିଜିନାଲ ଅଛି। Good good, very good. ଦେଖିବା ଏଗୁଡ଼ାକର ଦମ୍ଭ ଅଛି ନା ନାହିଁ, କାହିଁକି ନା ବରକନ୍ୟା ଏଠିରେ ବସିବେ, ବସୁ ବସୁ କାଳେ ଗଳି ପଡ଼ିବେ। ଦେଖିବା, ଟେଷ୍ଟ କରିବା। Good good, very good.
ବୁଦ୍ଧୁ କୋଉଠିକାର।
Good good, very good. Nonsense! Food case, suitcase, ସାବୁନ case, soap case, show case, police case. Yes. ଆବେ, କାମ ସବୁ ଏମିତି କରନ୍ତି? ମଣିଷକୁ ମାରିବ ନା କ'ଣ? ଚେଞ୍ଜ କର, ଇଏ ସବୁକୁ ଚେଞ୍ଜ କର। ତମେ ମାନେ ମଣିଷ ନା କ'ଣ? ତମ ମାନଙ୍କର କାଣ୍ଡ ଜ୍ଞାନ ନାହିଁ। ଇଡିୟଟ୍ସ।
ହେଲା ମା, ହେଲା।
ସମସ୍ତେ ଆସିଲେ ଭାରି ଖୁସି ଲାଗୁଛି ଆଇମା। ଆସନ୍ତୁ, ଭିତରକୁ ଆସନ୍ତୁ। ବର୍ଷକ ତଳୁ ଘରୁ ଚାଲିଯିବା ପରେ ଆଜି ବାହାଘରକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଇମା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଭିତରକୁ ଯିବା ପାଇଁ କୁଣ୍ଠାବୋଧ କରନ୍ତୁନି।
ସୁଜାତା, ଏବେ ତମେ ଖୁସି ତ?
ଆଜ୍ଞା, ଆପଣଙ୍କ ପ୍ରାର୍ଥନା ଠାକୁର ଶୁଣିଛନ୍ତି ଆଇମା। ଶେଷରେ ଚନ୍ଦନ ବାହା ହେବା ପାଇଁ ରାଜି ହେଇଯାଇଛି।
ଚନ୍ଦନ? ଚନ୍ଦନ କୋଉଠି?
ଏଇ ସେ ହଲ୍ରେ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ତା ପାଖକୁ ନେଇଯିବି।
ନାଇଁ ନାଇଁ, ଥାଉ, ମୁଁ ଏକା ଚାଲିଯିବି। ଏ ବାଟ ତକ ମୋତେ ହିଁ ଚାଲିବାକୁ ହେବ।
ମା, ଚନ୍ଦନକୁ ଭଲରେ ରଖିଥାଅ ମା, ତାକୁ ଭଲରେ ରଖିଥାଅ।
କେମିତି ନନ୍ଦିନୀ, କେମିତି ତମେ ମୋତେ ଏମିତି ଏକୁଟିଆ ଛାଡ଼ି ଦେଇ ଚାଲି ଯାଇପାରିଲ? କେମିତି?
ଚନ୍ଦନ,
ଆଇମା, ନନ୍ଦିନୀ ମୋତେ ଛାଡ଼ି ଚାଲିଗଲା। ଆଇମା, ମୋତେ ସେ ଏକୁଟିଆ କରି ଚାଲିଗଲେ। ଯଦି ସେ ମୋ ଉପରେ ଖୁସି ନଥିଲେ ତାହେଲେ ସେ ମୋତେ କହିପାରିଥାନ୍ତେ, ଆମେ ଆଲୋଚନା କରି କିଛି ଗୋଟେ ସମାଧାନ କରିଥାନ୍ତେ ତାର। କିନ୍ତୁ ସେ ସେମିତି କଲେନି ଆଇମା। ସେ ଆଉ ଜଣଙ୍କ ସହିତ ସମ୍ପର୍କ ରଖିଲେ। ମୁଁ ସେ ଲୋକଟା ସାଙ୍ଗରେ ତାଙ୍କୁ ହୋଟେଲରେ ଦେଖିଲା ପରେ ବି ବିଶ୍ୱାସ କରୁନଥିଲି, କିନ୍ତୁ ସେ ସେତେବେଳେ ମା ଲକ୍ଷ୍ମୀଙ୍କ ରାଣ ଖାଇ କହିଲେ ସେ ମୋତେ ଭଲ ପାଆନ୍ତିନି, ସେ ମୋଠୁ ଦୂରେଇ ଯିବାକୁ ଚାହାନ୍ତି, ଆଉ ସେ ଅନ୍ୟ ଜଣଙ୍କ ସହିତ ସମ୍ପର୍କ ରଖୁଛନ୍ତି। ଜୀବନକୁ ସେ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି। ତାପରେ ଯାଇ ମୋ ଆଇମା ବିଶ୍ୱାସ କଲେ।
ଚନ୍ଦନ, ମୋତେ ଆଉ କେହି ଅଟକାଅନି, ଯିବାକୁ ଦିଅ। ମୁଁ ଆଉ ଏ ଘରେ ରହିପାରିବିନି। ଚନ୍ଦନର ଏ ଅବସ୍ଥା ଦେଖି ମୁଁ ସହିପାରିବିନି। ନନ୍ଦିନୀ ଯାହା କରିଛି ତା ପାଇଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ତାକୁ ସମସ୍ତେ କ୍ଷମା କରିଦେବେ। ଆଉ ମୁଁ ସମସ୍ତଙ୍କୁ କଥା ଦେଉଛି, ଯେଉଁଦିନ ଚନ୍ଦନ ନନ୍ଦିନୀକି ଭୁଲି ଆଗକୁ ପାଦ ବଢ଼େଇବ, ମୁଁ ସେଦିନ ତାକୁ ଆଶୀର୍ବାଦ କରିବା ପାଇଁ ନିଶ୍ଚୟ ଆସିବି।
ଆଇମା, ମୋ କଥା ଟିକେ ଶୁଣନ୍ତୁ। ଆପଣ ଏବେ ଯିବେ କୁଆଡ଼େ? ରହିବେ କୋଉଠି?
ଭଗବାନ ସମସ୍ତଙ୍କ ପାଇଁ ତାଙ୍କ ଦରବାରରେ ଜାଗା ରଖିଛନ୍ତି ବାବା, ମୋର କିଛି ଅସୁବିଧା ହେବନି। ହେଲେ ଏଠି ରହିଲେ ମୁଁ କାହାରିକି ମୁହଁ ଦେଖେଇ ପାରିବିନି। ମୋତେ ଏବେ ଯିବାକୁ ଦିଅ ବାବା। ଠାକୁର ତମର ମଙ୍ଗଳ କରନ୍ତୁ।
ଚନ୍ଦନ,
ଆଇମା, ଆପଣ?
ବାହାଘର ପାଇଁ ତୁମକୁ ଆଶୀର୍ବାଦ କରୁଛି ଚନ୍ଦନ। ଆଜି ତୁମ ଜୀବନରେ ଗୋଟେ ବଡ଼ ଦିନ। ଆଜିଠୁ ତୁମର ନୂଆ ଜୀବନ ଆରମ୍ଭ ହେବାକୁ ଯାଉଛି। ସବୁ ତ ଠିକ୍ ଠାକ୍ ହେଇଗଲାଣି। ଭଗବାନଙ୍କଠୁ ଆଶୀର୍ବାଦ ନିଅ ବାବା।
କିଛି ବି ଠିକ୍ ନାହିଁ ଆଇମା। ଭଗବାନ ବୋଲି କେହି ନାହାନ୍ତି ଆଇମା। ଏ ବୋକା ମଣିଷମାନେ ପଥରଟାକୁ ଭଗବାନ ଭାବି ପୂଜା କରୁଛନ୍ତି। ବରଂ ଆପଣଙ୍କ ଆଶୀର୍ବାଦରେ ମୂଲ୍ୟ ଅଛି ଆଇମା। ମୋତେ ଆଶୀର୍ବାଦ କରନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ।
ନାଇଁ ନାଇଁ ବାପା, ମୁଁ ଜାଣିଛି ତମେ ଭଗବାନଙ୍କୁ ବିଶ୍ୱାସ କରିବା ଛାଡ଼ି ଦେଇଛ, କିନ୍ତୁ ଆଜି ଯେହେତୁ ଗୋଟେ ନୂଆ ଦିନ ସେଇଥିପାଇଁ କହୁଥିଲି ବାବା।
ଆଇମା, ଆପଣଙ୍କ ପାଦ ହିଁ ମୋ ପାଇଁ ସ୍ୱର୍ଗ ଆଇମା।
ଠାକୁର ତମର ମଙ୍ଗଳ କରନ୍ତୁ ବାବା, ଠାକୁର ତମର ମଙ୍ଗଳ କରନ୍ତୁ।
ଘରୁ ବାହାରୁ ବାହାରୁ ମୁଣ୍ଡରେ ଚାଳ ବାଜିଲା, ଏବେ କ'ଣ ହବ କେଜାଣି।
ତୁ ଚିନ୍ତା କରନି, ଶୁଣ, ଦେବୀ ମା ସବୁ ଠିକ୍ କରିଦେବେ, କିଛି ଅସୁବିଧା ହବନି।
ମା, କିଛି ଗୋଟେ ଚମତ୍କାର କର। ଆରେ ମାଉସୀ, କ'ଣ ହେଲା? ତମେ ଏତେ ବ୍ୟସ୍ତ ଜଣାପଡ଼ୁଛ।
ମାରେ, ତୁ ଯଦି ସାହାଯ୍ୟ ନ କରିବୁ ଆମେ ଭାସିଯିବୁ। କହ, କରିବୁ ନା ନାହିଁ?
ଆରେ କ'ଣ ହେଇଛି ତା ଆଗ କୁହ।
ମୋ ଝିଅ ଜଗରତରେ ଗୀତ ଗାଇବ ବୋଲି କଥା ଦେଇଥିଲା, ବହିନା ବି ରଖିଥିଲା।
କୋଉଠି?
ତାଜ ନ୍ୟୁଲ୍ୟାଣ୍ଡ ହୋଟେଲରେ। ହେଲେ ତା ଦେହ ଭୀଷଣ ଖରାପ ହେଇଯାଇଛି, ସେ ଜୋରରେ ଉଠି ପାରୁନି, ଗୀତ ଗାଇବ କେମିତି? ତୁ ଯାଇ ସେ ପ୍ରୋଗ୍ରାମଟା କରିଦେବୁ ମା। ଦେଖ ମା, ମନା କରନା, ଆଜି ଦିନଟା ଚଳେଇ ଦେ। ବହୁତ ବଡ଼ ପ୍ରୋଗ୍ରାମ ହେଉଛି, ତୁ ଯଦି ମନା କରିଦେବୁ ବହୁତ ବଡ଼ କ୍ଷତି ହେଇଯିବ।
ଜାଗ୍ରତରେ ଗାଇବି ପୁଣି ଟାଉନରେ, ବହୁତ ଦୂର ହେଲାଣି, ଯିବି ପୁଣି କେମିତି?
ଯିବା ଆସିବା କଥା ଚିନ୍ତା କରନା ମା, ମୁଁ ସବୁ ଭଡ଼ା ଦେଇଦେବି। ଏବେ ବାହାରି ଯା, ନହେଲେ ବେଳ ପାଇବନି। ଆଉ ହଁ, ମୋ ଝିଅ ଯେଉଁ ପଇସା ପାଇଛି ସେଥିରୁ ଅଧା ପଇସା ତୋତେ ଦେଇଦେବି, ପୁରା 1500।
ଜାଗ୍ରତରେ ଗାଇବା ପାଇଁ 1500?
ହଁ।
ହଉ ଠିକ୍ ଅଛି, ମୁଁ ଯିବି।
ଶୁଣୁ ମା, ସେ ହୋଟେଲରେ 3ଟା ହଲ୍ ଅଛି, ତୁ 3 ନମ୍ବରକୁ ଯିବୁ, ବୁଝିଲୁ?
ହଉ, ତମେ ଚିନ୍ତା କରନି ମାଉସୀ, ତମର ସବୁ ଟେନସନ୍ ଗଲା ବୋଲି ଭାବ। ଓକେ?
ଭଲ ହେଲା ଯିବା ବେଳେ ଦେବୀଙ୍କି ପୂଜା କରିଥିଲୁ, ଅସୁବିଧା ବେଳେ ଠାକୁର ସବୁବେଳେ ପାଖରେ ଠିଆ ହୁଅନ୍ତି।
ମୁଁ ଏବେ ଆସୁଛି।
ଆରେ
ପ୍ରତାପ ସମୁଦି କାହିଁ ଦେଖାଯାଉନାହାନ୍ତି ତ?
ସେ ତା କମ୍ପାନୀ କାମ ପାଇଁ ବମ୍ବେ ଯାଇଛି। ଜରୁରୀ କାମ ପଡ଼ିଲା ତ ସେଥିପାଇଁ ସେ ରହିପାରିଲାନି। ଆଉ କାଲି ଯେଉଁ ଗଣ୍ଡଗୋଳ ହେଲା, ମୁଁ ଯାଇ ଦେଖେ ଆଉ କ'ଣ କାମ ବାକି ରହିଲା।
ଏ ଜଲି,
କ'ଣ ହେଲା ମ୍ୟାଡ଼ାମ?
ଆମର ସବୁ କାମ ସରିଲା ତ?
ହଁ, ସବୁ ରେଡି, ସବୁ ରେଡି, ଖାଲି ବରକନ୍ୟା ଆସିବାକୁ ଅପେକ୍ଷା।
କିନ୍ତୁ ପଣ୍ଡିତ ତ ଏପର୍ଯ୍ୟନ୍ତ ଆସିଲେନି, ବାହାଘର କିଏ କରିବ?
ମ୍ୟାଡ଼ାମ, ଚନ୍ଦନ ସାର୍ ତ ଆମର ନାସ୍ତିକ, ସେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ତେଣୁ ମୁଁ ପଣ୍ଡିତକୁ ଡାକିନି।
କ'ଣ ଯେ ମୁଁ ତମକୁ କହିବି।
ମାଇଁ, ପଣ୍ଡିତ ଆସିଗଲେ। ଜଲି, ଯାଅ ଜଲ୍ଦି ବର ଆଉ କନ୍ୟାକୁ ଡାକ, ଶୁଭ ମୁହୂର୍ତ୍ତ ପାଖେଇ ଆସିଲାଣି, ଯାଅ।
ପଣ୍ଡିତେ ଆସନ୍ତୁ।
ଶୁଣ, କାଜଲ କୁଆଡ଼େ ଗଲା?
କ'ଣ ହେଲା? ସେ ଏଯାଏଁ ଆସିନି?
ଆରେ ମୁଁ ତମକୁ ପଚାରୁଛି ଆଉ ତମେ ପୁଣି ସେଇ କଥା ମତେ ପଚାରୁଛ?
ସେ ତ ଘରୁ ବାହାରି ଆସିଥିଲା।
ତାହେଲେ କୋଉଠି ରହିଲା କାଜଲ?
ଭାଇନା ହେଇଗଲା।
ବାସ୍, ଆଉ 2 ମିନିଟ୍ ଲାଗିବ।
ଏ ବାହାଘରରେ ସର୍ଟ ସର୍କିଟ୍ରେ ନିଆଁ ଏମିତି ଲାଗିବ ଯେ କନ୍ୟା ଏକାଥରକେ ଯାଇ ସ୍ୱର୍ଗରେ ପହଞ୍ଚିଯିବ। ମୋ ଚନ୍ଦନକୁ ଏତେ ସହଜରେ ସେ ପାଇଯିବ ବୋଲି ଭାବୁଛି, ପୁଣି ମୋଠୁ ଛଡ଼େଇ ନେଇ।
ମ୍ୟାଡ଼ାମ୍, କାମ ହେଇଗଲା। ଲିଚୁ ଲାଇଟ୍ ତାରରେ ସିଧା ଯାଇ କରେଣ୍ଟ ଲାଗିବ କନ୍ୟା ଦେହରେ। ଯେତେବେଳେ ସେ ଫେରା ନେବାକୁ ଛିଡ଼ା ହେବ, ଠିକ୍ ସେତିକି ବେଳେ।
କିନ୍ତୁ ଚନ୍ଦନଙ୍କର କିଛି ହବନି ତ?
ନା ମ୍ୟାଡ଼ାମ୍, ଜମା ଚିନ୍ତା କରନ୍ତୁ ନାହିଁ। ସେଇ ଟାଇମ୍ରେ ମୁଁ ସେଠି ଥିବି। ନିଆଁ ଚନ୍ଦନ ବାବୁଙ୍କ ପାଖକୁ ଯିବା ଆଗରୁ ସିଏ ସେଠି ନଥିବେ।
ଶୁଣ, ଭୁଲରେ ବି ଯେମିତି କିଛି ବି ମିଷ୍ଟେକ୍ ନ ହୁଏ। ଯଦି ଚନ୍ଦନଙ୍କ ଦେହରେ ଟିକେ ବି ଆଘାତ ଲାଗିବ ନା, ତମେ ଆଉ ତମର ପୁରା ପରିବାର ଆଉ ଏ ଦୁନିଆରେ ରହିବନି।
ଆଜ୍ଞା ନମସ୍କାର।
କ'ଣ ହେଲା କୁହନ୍ତୁ?
ମୋତେ ମହାନ୍ତି ଆଣ୍ଟି ପଠେଇଛନ୍ତି, ତାଙ୍କ ଝିଅର ଦେହ ଭଲ ନାହିଁ ତ ତାଙ୍କ ବଦଳରେ ମୁଁ ପ୍ରୋଗ୍ରାମ୍ କରିବି। ମୁଁ ମାଳିନୀ।
ଠିକ୍ ଅଛି, ତମ ନାଁ ଯାହା ହେଇଥାଉ ମୋର ସେଥିରେ କିଛି ଯାଏସ ନାହିଁ। ଏ ନିଅ, ଏ ଲିଷ୍ଟ ଦେଖ। ଆଉ ହଁ, ଏମିତି ଗାଇବୁ ଯେମିତି ଲୋକେ ଶୋଇ ନ ପଡ଼ିବେ।
ଚିନ୍ତା କରନ୍ତୁନି, ମୁଁ ପ୍ରୋଗ୍ରାମ୍ ଭଲ କରିବା ପାଇଁ ପୁରା ଚେଷ୍ଟା କରିବି।
7ଟା ବେଳେ ଫଙ୍କସନ୍ ଆରମ୍ଭ ହେବ, ତା ଆଗରୁ ଟିକେ ରିହର୍ସାଲ୍ କରିଦେ। ଆଉ ଶୁଣୁ, ଏମିତି ଡ୍ରେସ୍ରେ ଜଗରାତ କରନ୍ତିନି, ଆଉ ଏଇ ଡ୍ରେସ୍ଟା ବଦଳି ଦେବୁ।